ଦୁର୍ଭାଗ୍ୟ, ଜଣେ ଆସିଷ୍ଟାଣ୍ଟ କମିଶନର ଭୋଳବାବୁ ଯେ କଂଗ୍ରେସ ଲୋକକୁ ଗୋଡ଼ ଭାଙ୍ଗି ବାଡ଼ ଏବଂ ତା ସହିତ ଯିଏ ବାଡ଼େଇବ ତାକୁ ମୁଁ ରିୱାର୍ଡ ଦେବି, ଏପରି କହିବା ଦ୍ୱାରା ବୋଧେ ଆଉ ଗଣତନ୍ତ୍ର ନାହିଁ। ବୋଧେ ପୋଲିସ ବାହିନୀ ବୋଧେ ବିଜେପି ସରକାରର ଗୁଣ୍ଡା ବାହିନୀ ସାଜିଛି। ତାକୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆକୁ କେବେ ବରଦାସ୍ତ କରିବନି। ବିଧାନସଭାରେ ଏକଥା ମୁଁ ନିଶ୍ଚିତ ଭାବରେ ଉଠେଇବି ଯେ ପୋଲିସ ଆସିଷ୍ଟାଣ୍ଟ କମିଶନର ଭୋଳ କ'ଣ କହିଥିଲେ, ଆଜି ସାରା ରାଜ୍ୟ, ସାରା ବିଶ୍ୱ ଦେଖୁଛି। କଂଗ୍ରେସ ଲୋକକୁ ଗୋଡ଼ ଭାଙ୍ଗି, ଗୋଡ଼କୁ ବାଡ଼େଇକି ଭାଙ୍ଗ, ବାଡ଼ ଏବଂ ଯିଏ ବାଡ଼େଇବ ତାକୁ ମୋତେ କୁହ, ମୁଁ ତୁମକୁ ରିୱାର୍ଡ ଦେବି। ୟାଠୁ ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ଯଦି ପୋଲିସ ଏତେ ଏତେ କାଢୁଆ, ଏତେ ଏତେ ଦମଦାର ପୋଲିସ ଅଫିସର ଅଛନ୍ତି, ତାହେଲେ ବିଏମସି ଆସିଷ୍ଟାଣ୍ଟ କମିଶନରଙ୍କୁ ମାଡ଼ ହେଲାଣୁ କୁଆଡ଼େ ଯାଇଥିଲେ? ଲୁଚିଲେ ଘରେ? ଚୁଡ଼ି ପିନ୍ଧିଥିଲେ? ଚୁଡ଼ି ପିନ୍ଧିଥିଲେ, ଲୁଚିଥିଲେ ଘରେ? ହଁ, ଆଜି କ'ଣ ଅବସ୍ଥା? 307 କାହିଁକି ଲାଗିଲାନି? ଯେଉଁମାନେ ମାରିଛନ୍ତି ବିଜେପି ଦଳର ଗୁଣ୍ଡାମାନେ, ବିଜେପି ଦଳର କର୍ମକର୍ତ୍ତା ଯେଉଁମାନେ ମାରିଛନ୍ତି ବିଏମସି କମିଶନରକୁ ବା ଆସିଷ୍ଟାଣ୍ଟ କମିଶନରକୁ, କୁଆଡ଼େ ଯାଇଥିଲେ ପୋଲିସ ବାଲା? ଏବଂ ଆଜି 307 ଦଫା କାହିଁକି ଲାଗିଲାନି? କ'ଣ ପାଇଁ ଲାଗିଲାନି? ଅଣ୍ଡା ଫିଙ୍ଗିଲେ 310 ଲଗାଉଛ। ଅଣ୍ଡା ଫିଙ୍ଗିଲେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଅଣ୍ଡା ଫିଙ୍ଗିଲେ 307, ଜେଲ ରହୁଛନ୍ତି ମାସ ମାସ ସଂଖ୍ୟା। ଆଜି ଆସିଛନ୍ତି, ଆଜି ଗୋଟେ ଓଏସ୍ ଅଫିସରକୁ ଆଜି କୁଟୁକୁଟା ମାରିଲେ, ଗୋଇଠା ଠିଆ ଲାତ ମାରିଲେ, ଜୀବନରେ ମାରିଦେବାକୁ ବସିଥିଲେ, ମରିଯାଇଥିଲେ। ଆଜି ତା ବାପା ମା, ଆଜି ତାର ସ୍ତ୍ରୀ ପିଲାମାନେ କ'ଣ କରିଥାନ୍ତେ? ଯେପରି ଭାବରେ ବାଡ଼େଇଲ ତମ 307 ଲାଗିନି। ତାଙ୍କ ପଛରେ ଯିଏ ବି ଅଛି ତାକୁ ବି 307 ଲାଗିବା ଦରକାର, ଯିଏ ଉସ୍କେଇକିରି ପଠେଇଛି। ମୋ ଦୁର୍ଭାଗ୍ୟ, ଏଇଠି ଗଣତନ୍ତ୍ର ନାହିଁ। ଏଇଟା କ'ଣ ରାଜତନ୍ତ୍ର ଚାଲିଛି ନା ଗଣତନ୍ତ୍ର ନାହିଁ? ଗଣତନ୍ତ୍ର ଧ୍ୱଂସ କରିଦେଲ ବିଜେପି ସରକାରକୁ ଆସିଲା ପରେ।